ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲରୁ ଜାଣିସାରିଲେଣି, ଆଜି ମୁଁ ଆସିକି ପହଞ୍ଚିଯାଇଛି କଟକ ଜୁଡ଼ିଓରେ, ଆଉ ଯେଉଁଟାକି ନୂଆ ଖୋଲିଛି ଆଉ ବହୁତ ବଡ଼ ଷ୍ଟୋରଟା। ତ ଆଜି ମୁଁ ଆସିଲି ଜୁଡ଼ିଓ ଟିକେ ବୁଲିବା ପାଇଁ, କାହିଁକିନା ମୁଁ ଆସିନି କଟକ ଷ୍ଟୋରକୁ। ମୁଁ ଥରେ ନୟାପଲ୍ଲୀ ଯାଇଥିଲି, ଆପଣମାନଙ୍କୁ ସେୟାର କରିଥିଲି। ଆଉ ଏଇଠି ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋରରେ ଆସିଲା ବେଳକୁ ସବୁ ପୁରା ଲେଡ଼ିଜ୍ ଆଇଟମ୍ ସବୁ ରଖାହେଇଛି ଆଉ ସବୁ ପ୍ରକାର ଜିନିଷ ମିଳୁଛି। ଚାଲନ୍ତୁ, ପୁରା ଷ୍ଟୋରଟା ବୁଲେଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଜିନିଷ ଅଛି। ଫ୍ରେଣ୍ଡସ୍, ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ସେଥିପାଇଁ ସବୁ ୱିଣ୍ଟର ଡ୍ରେସ୍ ସବୁ ମିଳୁଛି, ଯେମିତିକି ସ୍ୱେଟ୍ ସାର୍ଟ, ଜ୍ୟାକେଟ୍, ସବୁ ଜିନିଷ ଏଇଠି ଆଭେଲେବଲ୍ ଅଛି। ଏବେ ତ ଫାର୍ଷ୍ଟ ଫ୍ଲୋର୍ଟା ବି ମୋତେ କଭର୍ ଅପ୍ କରିବାର ଅଛି, ତା ଉପରେ ବି ଅଛି। ତ ଏଇଠି ଦେଖନ୍ତୁ, ସବୁ ସ୍ୱେଟର୍ ମିଳୁଛି ଆଉ ବହୁତ ଲୋକ ଆସିଛନ୍ତି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ସ୍ୱେଟ୍ ସାର୍ଟ ଗୁଡ଼ା ସବୁ କେତେ ସୁନ୍ଦର ସୁନ୍ଦର ମିଳୁଛି ଆଉ ଟପ୍ସ ହେରିକା ବି ଅଛି, ତ ଜ୍ୟାକେଟ୍ ବି ଅଛି, ବମ୍ପର ଜ୍ୟାକେଟ୍, ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଆପଣମାନେ ନିଶ୍ଚିତ ଥରେ ଷ୍ଟୋର୍ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ କ'ଣ ଜିନିଷ କିଣିବାର ଥିଲେ କିଣିକି ବି ଯାଇପାରିବେ। ଆଉ ଏ ଷ୍ଟୋରରେ ଏତେ ଜିନିଷ ଅଛି ଯେ ଟିକେ ଟିକେ ମୁଁ ଏମିତି ବୁଲେଇକି ଦେଖେଇଦେଲି, because ସବୁ ପୁରା ପାଖରେ ଯାଇକି ଦେଖେଇଲା ବେଳକୁ ଟାଇମ୍ ଟେକିଂ। ତ ମୁଁ ଅଫିସ୍ ସାରିକି ଆସିଥିଲି, ତ ଭାବିଲି ମୁଁ ଯାଉଛି ତ ଆପଣମାନଙ୍କୁ ଟିକେ ସେୟାର କରିଦେବି କଟକରେ କେମିତି ଜୁଡ଼ିଓ ଷ୍ଟୋରରେ ଅଛି ସବୁ ଜିନିଷ। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଟପ୍ସ ବି ଥିଲା, ତ ମୁଁ ଏମିତି ଦେଖିଦେଲି। ଆଉ ଏଇଠି ଦେଖନ୍ତୁ, ଲେଡ଼ିଜ୍ ଆଇଟମ୍ ସବୁ ଅଛି ଆଉ ବହୁତ ସାରା ଚପଲ ଅଛି, ଫୁଟୱେର୍ ଗୁଡ଼ା ବହୁତ ଅଛି। ତ ଫ୍ଲାଟ୍ର, ହିଲ୍ସର ସବୁ ଅଛି। ତ ମୁଁ ବି ଟିକେ ପାଖରୁ ଯାଇକି ଦେଖିଲି। ଅଫିସ୍ ୱେର୍ ପାଇଁ ବହୁତ ଭଲ ଭଲ ଅଛି। ତ 299ରୁ ଷ୍ଟାର୍ଟିଂ ଅଛି ଡେଲି ୟୁଜ୍, ଅଫିସ୍ ୱେର୍ ଆଉ ସୁ ହେରିକା ବି ଅଛି, ବହୁତ ଭଲ ଭଲ ଜିନିଷ ବି ଅଛି। ତ ଏମିତି ଅଛି ଏଇଟା ଗ୍ରାଉଣ୍ଡ ଫ୍ଲୋରରେ। ଆଉ ଏଇଠି ଦେଖନ୍ତୁ, କେତେ ସାରା ଫ୍ଲାଟ୍ ସବୁ ଅଛି। ତ ମୁଁ ଟିକେ ଟିକେ ଟ୍ରାଏ କରିବି କ'ଣ କ'ଣ ଅଛି। ତ ମୋତେ ବି ଟିକେ ହିଲ୍ସ ନେବାର ଥିଲା, ତ ଭାବିଲି ଏଇଠି ଯଦି ମିଳିବ ଟିକେ ନେବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କିଛିଟା ହିଲ୍ସ ଦେଖିଲି ଆଉ ଏଇ ହିଲ୍ସଟା ମୋତେ ବହୁତ ଭଲ ଲାଗୁଥିଲା। ବଟ୍ ମୋତେ ଏତେ ହିଲ୍ସ ପିନ୍ଧିବାକୁ ଡର ଲାଗେ। ଏମିତି ଫ୍ଲାଟ୍ ସବୁବେଳେ ମୁଁ ପିନ୍ଧୁଛି ଆଉ ଫ୍ଲାଟ୍ ପିନ୍ଧିକି ବି ମୁଁ କେତେ ଥର ମୋ ଗୋଡ଼ ମୋଡ଼ି ହେଇକି ପଡ଼ିଛି। ତ ହିଲ୍ସ ମୋତେ ଟିକେ ଡର ଲାଗେ। ଯେହେତୁ ଏବେ ଟିକେ ସ୍କୁଟି ନେଇକି ଯାଉଛି, ତ ହିଲ୍ସ ମୁଁ ପିନ୍ଧି ଦେଉଛି। ବଟ୍ ଏଇଟାର ହିଲ୍ସ ବହୁତ ହି ହାଇଟ୍ ଥିଲା, ତ ମୁଁ ଏଇଟା କେବେ ବି ପିନ୍ଧିପାରିବିନି। ତ ତାଠୁ ଟିକେ କମ୍ ଦେଖିଲି, ବଟ୍ କମ୍ଫର୍ଟେବଲ୍ ଲାଗିଲାନି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଟପ୍ ସବୁ ଥିଲା ଆଉ ୱିଣ୍ଟର ପାଇଁ ମୋ ପାଖରେ ଏମିତିର ଅଛି, ମୁଁ ଭୁବନେଶ୍ୱର ଷ୍ଟୋରରୁ ନେଇଥିଲି। ତ ଏମିତି ସବୁ ଆଭେଲେବଲ୍ ଅଛି ବଢ଼ିଆ ବଢ଼ିଆ ଜିନିଷ ଆଉ ଆପଣମାନେ ଆସିକି ସପିଂ କରିକି ଯାଆନ୍ତୁ। ଆଉ ଏଇଠି ଦେଖନ୍ତୁ, ପରଫ୍ୟୁମ୍, ଡିଓ ସବୁ ଅଛି ଆଉ ଯୁଆଡ଼େ ଗଲେ କିଛି ନା କିଛି ଜିନିଷ ସବୁ ଅଛି। ଆଉ ବ୍ୟାଗ୍, ଇୟରିଙ୍ଗସ୍, ସବୁ ଲେଡ଼ିଜ୍ ଆଇଟମ୍ ଏଇଠି ଆଭେଲେବଲ୍ ଅଛି। ଆଉ ମୁଁ ଏମିତି ଟିକେ ଟିକେ ଜଲ୍ଦି ଜଲ୍ଦି ଦେଖିଲି ଆଉ ମୁଁ ଆଉ ଗୋଟେ ଫ୍ଲୋର୍କୁ ଯିବି, ଦେଖିବି ସେଇଠି କ'ଣ ଅଛି। ବଟ୍ ତା ଆଗରୁ ଆପଣମାନଙ୍କୁ ଦେଖେଇବି ମେକଅପ୍ ଜିନିଷ କ'ଣ ମିଳୁଛି। ଆଉ ଜୁଡ଼ିଓରେ ସବୁଠାରୁ ମାନେ ଶସ୍ତାରେ ମିଳୁଛି ମେକଅପ୍ ଜିନିଷ, ଯେମିତିକି ଲିପଷ୍ଟିକ୍, ନେଲ୍ ପଲିସ୍। ତ ସମସ୍ତେ କୁହନ୍ତି, ବଟ୍ ମୁଁ ଆଜି ଆସିଲି ଦେଖିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଲିପଷ୍ଟିକ୍, ନେଲ୍ ପଲିସ୍ ସବୁ ଥିଲା ଆଉ ଫେସ୍ ୱାଇପର୍ ବି ଥିଲା। ତ ସମସ୍ତେ ଏଇଠି ଟ୍ରାଏ କରୁଥିଲେ। ମୁଁ ଟିକେ ଯାଇକି ଉପରେ ଉପରେ ଏମିତି କଲର୍ ଦେଖିଦେଇ ଆସିଲି, ବଟ୍ କିଛି ଆଣିଲିନି। ମୁଁ ଭୁବନେଶ୍ୱରରେ ବି ଦେଖିଥିଲି, ଆଣିନଥିଲି। ଆଉ ଏଇଠି ଦେଖନ୍ତୁ, ସ୍ୱେଟ୍ ସାର୍ଟ, ସ୍ୱେଟର୍ ଟାଇପ୍ର ସବୁ ମିଳୁଥିଲା। ବହୁତ ଲୋକ ଅଛନ୍ତି ଷ୍ଟୋରରେ। ଆଉ ମୋତେ ଏମିତିର ମାନେ ସବୁ ଜିନିଷ ବହୁତ ଭଲ ଲାଗେ, ବଟ୍ କଲର୍ କମ୍ବିନେସନ୍ ଏତେ ଭଲ ନଥିଲା, ତ ମୁଁ ଆଣିଲିନି। ତ ଚାଲନ୍ତୁ, ଉପର ଫ୍ଲୋର୍କୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଏଇଟା ଦେଖାଇ ଦେଉଛି ପୁରା ବୁଲେଇକି ଆପଣମାନଙ୍କୁ। ପୁରା ଷ୍ଟୋରରେ ଲେଡ଼ିଜ୍ ଆଇଟମ୍ ସବୁ ଅଛି ଗ୍ରାଉଣ୍ଡ ଫ୍ଲୋରରେ। ତ ମେକଅପ୍ ଜିନିଷ ତ ଦେଖିଦେଲି। ଆଉ ଏଇଠି ଦେଖନ୍ତୁ, କମ୍ବୋ ଟାଇପ୍ର ଥିଲା, ତିନିଟା ନେଲ୍ ପଲିସ୍କୁ କେତେ 149 ନା 199 ଥିଲା। ତ ମୁଁ ପାଖରେ ଆସିକି ଟିକେ ନେଲ୍ ପଲିସ୍ ଦେଖିଦେଲି। ଆଉ ଏଇଠି ଦେଖନ୍ତୁ, ପୁରା ଷ୍ଟୋର୍ ତଳର କେତେ ଭିଡ଼ ଆଉ କେତେ ଜିନିଷ ଅଛି। ଆଉ ବହୁତ ବଡ଼ ଷ୍ଟୋରଟା, ମାନେ ନୟାପଲ୍ଲୀ ଭୁବନେଶ୍ୱର ଷ୍ଟୋର୍ ଠାରୁ ବହୁତ ହି ବଡ଼। ତାପରେ ମୁଁ ଆସିଗଲିଣି ଫାର୍ଷ୍ଟ ଫ୍ଲୋର୍କୁ ଆଉ ଉପରକୁ ଯିବା, ଦେଖିବା କ'ଣ ଅଛି ଉପର ଫ୍ଲୋରରେ। ତ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଫାର୍ଷ୍ଟ ଫ୍ଲୋରରେ। ଆଉ ଏଠି ବି ଆସିଲା ବେଳକୁ ଦେଖିଲି ଲେଡ଼ିଜ୍ଙ୍କର ସବୁ ୱାନ୍ ପିସ୍ ଡ୍ରେସ୍ ଆଉ ଅଲଗା ସବୁ ୱେଷ୍ଟର୍ଣ୍ଣ ୱେୟାର୍ ସବୁ ବି ଥିଲା। ତ ବହୁତ ହି ବଢ଼ିଆ ପିଙ୍କ ପିଙ୍କ କଲର୍ ଦେଖିଲେ ମୋତେ ତ ଲୋଭ ଡ୍ରେସ୍ ଗୁଡ଼ା। ତ ଏମିତି ପିଙ୍କ କଲର୍ ଟାଇପ୍ର ସବୁ ଡ୍ରେସ୍ ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ୱାନ୍ ପିସ୍ ଥିଲା, ତା ସହିତ ମ୍ୟାକ୍ସି ଡ୍ରେସ୍ ବି ଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରେସେସ୍ ସବୁ ଆଭେଲେବଲ୍ ଅଛି। ମୋତେ ତ ବହୁତ ଭଲ ଲାଗିଲା ଆଉ ଅକେଜନାଲି ବି ଆପଣମାନେ ପିନ୍ଧିପାରିବେ ଏଠୁ ନେଇକି। ଆଉ ଚାଲନ୍ତୁ, ଆଗକୁ ଯିବା, ଆଉ କ'ଣ କ'ଣ ମିଳୁଛି ଦେଖେଇବି ଆପଣମାନଙ୍କୁ। ତ ଡ୍ରେସ୍ ଦେଖି ଦେଖି ମୁଁ ଏଇଠି ପୁରା ରହିଗଲି ଏଇଠି, ତ ଭିତରକୁ ଯିବାକୁ ମନ ହେଉନି। ତ ଏଇଠି ବି ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରରେ ୱେଷ୍ଟର୍ଣ୍ଣ ଡ୍ରେସ୍ ଥିଲା ଆଉ ତଳେ ସବୁ ୱିଣ୍ଟର ସିଜନ୍ ପାଇଁ ବେଶୀ ଆଭେଲେବଲ୍ ଥିଲା, ଚପଲ ଥିଲା, ମେକଅପ୍ ଜିନିଷ ଥିଲା। ବଟ୍ ଫାର୍ଷ୍ଟ ଫ୍ଲୋରରେ ଅଛି ଝିଅମାନଙ୍କର ଡ୍ରେସ୍, ଯେଉଁଟାକି କୁର୍ତ୍ତୀ ଆଉ ୱାନ୍ ପିସ୍ ଡ୍ରେସ୍ ଆଉ ମେହେନ୍ଦି ଫଙ୍କସନ୍, ଏମିତି ସବୁ ଅକେଜନାଲି ପିନ୍ଧିବା ପାଇଁ ସବୁ ଜିନିଷ ଡ୍ରେସ୍ ମିଳୁଛି। ତ ଏଇଠି ବି ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ବଟମ୍ ୱେୟାର୍ ବି ସବୁ ଅଛି ଏଇଠି ଆଭେଲେବଲ୍। ତ ଥରେ ଆସନ୍ତୁ, ଫାର୍ଷ୍ଟ ଫ୍ଲୋର୍ ବି ବୁଲିକି ଆପଣମାନେ ଯାଆନ୍ତୁ, ଜିନିଷ କିଣିକି ଯାଆନ୍ତୁ। ତ ଚାଲନ୍ତୁ, ମେନ୍ସ ୱେର୍ କେଉଁଠି ଅଛି ମୁଁ ଆପଣମାନଙ୍କୁ ଦେଖେଇବି।
ମୁଁ ଆସିଲେ ଯେଉଁ ବି ଷ୍ଟୋରକୁ ମୋ ପାଇଁ ଦେଖେ, ତାପରେ ହଜବେଣ୍ଡଙ୍କ ପାଇଁ ବି ଦେଖେ ଆଉ ସିଆ ପାଇଁ ବି ଦେଖେ। ତ ଆମ ତିନି ଜଣଙ୍କର ଟିକେ ସପିଂ କରିକି ନେଇଯାଏ। ବଟ୍ ମୋ ପାଇଁ ତ ମୁଁ କିଛି ବି ଦେଖିଲିନି, because ମୁଁ ଯେତେବେଳେ ନୟାପଲ୍ଲୀ ଷ୍ଟୋର୍ ଯାଇଥିଲି ପ୍ରାୟ 7-8 ମାସ ତଳେ, ଡ୍ରେସ୍ ଆଣିକି ରଖିଥିଲି, ଏବେ ଯାଏ ବି ପିନ୍ଧିନି। ତ ସେଥିପାଇଁ ମୋ ପାଇଁ ଏବେ ନେଇକି ଯିବିନି। ମୋତେ ବି କିଛି ଏତେ ଭଲ ଲାଗିଲାନି। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖନ୍ତୁ, ନାଇଟ୍ ସୁଟ୍ ସବୁ ମିଳୁଛି। ମୁଁ ଏଥରୁ ବି ନେଇଥିଲି ଯେତେବେଳେ ଭୁବନେଶ୍ୱରରେ ଯାଇଥିଲି, ସପିଂ କରିଥିଲି। ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ଭଲ ମେଟେରିଆଲ୍। ତ ତାପରେ ମୁଁ ଆସିକି ପହଞ୍ଚି ଯାଇଛି କିଡ଼୍ସ ସେକ୍ସନ୍। ଚାଲନ୍ତୁ ଦେଖିବା କିଡ଼୍ସମାନଙ୍କ ପାଇଁ କ'ଣ କ'ଣ ଜିନିଷ ଅଛି। ତ ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କର ବି ସବୁ ଜିନିଷ ଏଇଠି ରହୁଛି। ବହୁତ ଭଲ ଭଲ ଜିନିଷ ଥାଏ। ଆଉ ଛୋଟ ପିଲାଙ୍କର ମାନେ ସିଆ ପାଇଁ ବି ମୁଁ ନେଇଥିଲି ଭୁବନେଶ୍ୱର ଷ୍ଟୋରରୁ, ବହୁତ ଭଲ ଥିଲା। ଏମିତି କିଡ଼୍ ସେକ୍ସନ୍ ଟିକେ ଟିକେ ବୁଲେଇଦେଲି। ଆଉ ଏଇଠି ଲେଡ଼ିଜ୍ ଆଇଟମ୍ ତ ବହୁତ ଅଛି, ଆଉ ଏଥନିକ୍ ୱେର୍ ଟାଇପ୍ର ବି ବହୁତ ସାରା ଜିନିଷ ଅଛି। ମାନେ କି ଆପଣମାନେ ଫ୍ରକ୍ ଷ୍ଟାଇଲ୍ ପାଇବେ, ମ୍ୟାକ୍ସି ଡ୍ରେସ୍ ପାଇବେ। ତ ଏମିତି ମୁଁ ପୁରା ଟାୟାର୍ଡ଼ ଫେସ୍ରେ ଆସିଛି ଅଫିସରୁ। ତ ଏଇଠି ଦେଖନ୍ତୁ, ପୁରା ଷ୍ଟୋର୍ ବୁଲେଇଦେଲି। ତାପରେ ଯିବା ମେନ୍ ସେକ୍ସନରେ। ମେନ୍ ସେକ୍ସନ୍ ଆସିଲା ବେଳକୁ ବି ବହୁତ ଭିଡ଼ ଥିଲା। ତ ଚାଲନ୍ତୁ ଭିତରକୁ ଯିବା, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି କ'ଣ କ'ଣ ସବୁ ଆଭେଲେବଲ୍ ଅଛି। ତ ଏଇଠି ଟି ସାର୍ଟ ଆଉ ସୁଜ୍, ଫୁଟୱେର୍ ସବୁ ଆଭେଲେବଲ୍ ଅଛି। କ୍ରକ୍ସ ହେରିକା ଥିଲା, ତ ମୁଁ ଟିକେ ଟିକେ ସବୁ ଦେଖିଲି କେମିତି କ'ଣ ଜିନିଷ ମିଳୁଛି ଏଇଠି। ତ ଏମିତି ସବୁ ସପିଂ କରୁଥିଲେ, ତ ମୁଁ ବି ଟିକେ ଟିକେ ଯାଇକି ସବୁ ଦେଖିଲି। ଆଉ ଏଇଠି ଦେଖନ୍ତୁ, ବାଦାମବାଡ଼ି କେତେ ବଢ଼ିଆ ଦେଖାଯାଉଛି ଏଇ ଷ୍ଟୋରରୁ ଛିଡ଼ା ହେଇକି। ତ ମୋତେ ବହୁତ ସୁନ୍ଦର ଲାଗିଲା ଏ ଭ୍ୟୁଟା ଦେଖିକି, ମୁଁ ସେଥିପାଇଁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ସ୍ୱେଟ୍ ସାର୍ଟ ଆଉ ୱିଣ୍ଟର ପାଇଁ ସବୁ ଜ୍ୟାକେଟ୍, ଜିନ୍ସ, ସବୁ ଜିନିଷ ଅଛି। ତ ଏମିତି ଟିକେ ଟିକେ ମୁଁ ସବୁ ଭିଡ଼ିଓ ବୁଲେଇ ଦେଇଥିଲି ଆଉ ଟିକେ ଟିକେ ଦେଖୁଥିଲି କ'ଣ ସବୁ କଲେକ୍ସନ୍ସ ଅଛି ଏଇଠି। ଏବେ ତ ବିଚ୍ ଲୁକ୍ର ସାର୍ଟ ସବୁ ଆସୁଛି, ସେସବୁ ସାର୍ଟ ବି ଏଇଠି ଆଭେଲେବଲ୍ ଅଛି। ଆଉ ବହୁତ ବଢ଼ିଆ ଲାଗିଲା ସବୁ ଦେଖିକି। ଆଉ ଟି ସାର୍ଟ, ସାର୍ଟ ସବୁ ବଢ଼ିଆ ବଢ଼ିଆ ଅଛି। ତ ଆପଣମାନେ ଯଦି କୁଆଡ଼େ ବୁଲିବାକୁ ଯିବାକୁ ଚାହାନ୍ତି, ତ ଏଇଠୁ ସପିଂ କରିକି ବି ନେଇପାରିବେ ଆରାମସେ। ଏଇଠି ଦେଖନ୍ତୁ, ୱିଣ୍ଟର ପାଇଁ ସବୁ ସ୍ୱେଟ୍ ସାର୍ଟ ବି ଥିଲା। ଆଉ ମୁଁ ଆଗକୁ ଆଗକୁ ଯାଇକି ଟିକେ ଟିକେ ସବୁ ଜାଗାରେ ଦେଖୁଥିଲି କ'ଣ ଜିନିଷ ଅଛି। ଏମିତି ମେନ୍ ସେକ୍ସନ୍ରୁ ସବୁ ଦେଖିଦେଲି ଆଉ ମୁଁ କିଛିଟା ଟି ସାର୍ଟ ଆଣିଲି। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଡେଲି ୟୁଜ୍ ପାଇଁ ବି ଆପଣମାନେ ଏଠୁ କିଣିପାରିବେ। ତଳ ଫ୍ଲୋର୍କୁ ଆସିଗଲି। କାଉଣ୍ଟର ପାଖରେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ତ ମୁଁ ଆଉ ଟିକେ ଏଇଠି ଦେଖିଦେଲି ମେକଅପ୍ ଜିନିଷ କ'ଣ ମିଳୁଛି, ଯେମିତିକି ଲାଇନର୍, କାଜଲ, ଲିପଷ୍ଟିକ୍ ସବୁ ଏଇଠି ଥୁଆ ହେଇଛି। ଫେସ୍ ୱାଇପର୍ ଟିକେ ଧରିଲି। ଏଇଟା ମୁଁ କେବେ ୟୁଜ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ ନେବି, ଦେଖିବା। ମାନେ ଅଲଗା ମୁଁ ଆପୋଲୋରୁ ଆଣିକି ୟୁଜ୍ କରେ। ତ ଏଇଠି ଦେଖନ୍ତୁ, କାଉଣ୍ଟରରେ କେତେ ଭିଡ଼, କେତେ ଲୋକ, ଜାଣିନି କେତେ ସମୟ ଲାଗିବ ବିଲିଂ ପାଇଁ। ତ ମୁଁ କାଉଣ୍ଟରରେ ଲମ୍ବା ଲାଇନ୍ ଦେଖିକି ଜଲ୍ଦି ଜଲ୍ଦି ଟି ସାର୍ଟ ଧରିକି ପଳେଇ ଆସିଲି। ଆଉ ଥରେ ପରେ କେବେ ଆସିବି। ଆଜି ବାସ୍ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ବୋଲି ଟିକେ ଯାଇଥିଲି। ତ ଏଇଠି ଦେଖନ୍ତୁ, ଲମ୍ବା ଲାଇନ୍ରେ ମୁଁ ବି ଆସିକି ଛିଡ଼ା ହେଇଯାଇଛି। ତ ପାଖାପାଖି ବୋଧେ ଅଧଘଣ୍ଟା ଘଣ୍ଟାଟେ ଲାଗିବ। ତ ଦେଖିପାରୁଥିବେ, କାଉଣ୍ଟରରେ କେତେ ସୁନ୍ଦର ବଢ଼ିଆରେ ଗୋଟେ ଲେଖା ହେଇଛି ଜୁଡ଼ିଓ। ତ ଦେଖିକି ମନ ଖୁସି ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା ଏଇ ସପିଂ ମଲ୍ଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ବିଲ୍ କରିବା ପାଇଁ ଟାଇମ୍ ଟେକିଂ, ତ ମୁଁ ଏଇଠି ଛିଡ଼ା ହେଇଥିଲି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ସବୁ ହେୟାର ବ୍ୟାଣ୍ଡ, କ୍ଲିପ୍ ସବୁ ଅଛି ଛୋଟ ପିଲାମାନଙ୍କ ପାଇଁ, ଆଉ ଆମେମାନେ ବି ୟୁଜ୍ କରିପାରିବା ଏସବୁ। ତ କାଉଣ୍ଟର ପାଖରେ ସବୁ ଲାଗିଛି, ଆପଣମାନେ ଚାହିଁଲେ ଏଠୁ ବି ନେଇକି ଯାଇପାରିବେ। ତ ଏଇଠି ଦେଖନ୍ତୁ, ଫେସ୍ ୱାଇପର୍ ସବୁ ଥିଲା, ତ ମୁଁ ଆ ଭିତରୁ ଗୋଟେ ନେଇଛି। ଦେଖିବା, ଟ୍ରାଏ କରିବା। I makeup remover ଲେଖା ହେଇଥିଲା, ତ ମୁଁ ଆଣିଛି ଗୋଟେ କାଜଲ ଲିଭାଇବା ପାଇଁ। ତ ଏଇଠି ସବୁ ଛିଡ଼ା ହେଇଥିଲେ, ତ ମୁଁ ବି ଆସିକି ପାଖାପାଖି ପହଞ୍ଚିଗଲିଣି କେତେ ସମୟ ୱେଟ୍ କଲା ପରେ। ତ ଏବେ ମୋର ବିଲିଂ ହେଉଛି, ତ ମୁଁ ଘରକୁ ବାହାରିଯିବି। ତ ମୋର ବିଲିଂ ହେଇଗଲା, ତ ଏଇଠି ମୁଁ ବାହାରକୁ ପଳେଇ ଆସିଲିଣି। ତ ହୋପ୍ ଆପଣମାନଙ୍କୁ ଆଜିର ଷ୍ଟୋର୍ ବୁଲେଇକି ଦେଖିଲି ବହୁତ ଭଲ ଲାଗିଥିବ ଜୁଡ଼ିଓର। ମୁଁ ପଳେଇ ଆସିଲି ପାର୍କିଂକୁ। ଦେଖିପାରୁଥିବେ ପାର୍କିଂ ଏରିଆରେ କେତେ ଗାଡ଼ି, ଯେମିତି ବାଲିଯାତ୍ରା ଗାଡ଼ି ଥୁଆ ହେଲା ଭଳିଆ ଲାଗିଲା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋର ଗାଡ଼ି ପାଖରେ ଆଉ ମୁଁ ଚାଲିଲି ଭୁବନେଶ୍ୱର। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଦେଖାହେବି ନୂଆ ବ୍ଲଗ୍ରେ।